ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପାତ୍ରପୁର ବ୍ଲକ ଅଧୀନସ୍ଥ ଖାରିଆଗୁଡ଼ା ପଞ୍ଚାୟତର ସରପଞ୍ଚ ପ୍ରତିନିଧିତ୍ୱ ତଥା ବିଶିଷ୍ଟ ସମାଜବାଦୀ ଆପନା ପ୍ରଧାନ କିଛି ସମର୍ଥକଙ୍କୁ ନେଇ ଗ୍ରାମ ସେବକଙ୍କ ବିରୁଦ୍ଧରେ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଗତ ପଞ୍ଚାୟତ ନିର୍ବାଚନଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଗ୍ରାମସେବକ ଚିତ୍ତରଞ୍ଜନ ନାୟକ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟରେ ବାଧା ସୃଷ୍ଟି କରୁଛନ୍ତି ଏବଂ ବିରୋଧୀଙ୍କୁ ପୂର୍ଣ୍ଣ ସହଯୋଗ କରୁଥିବା ନେଇ ଅଭିଯୋଗ ହୋଇଛି ଏବଂ ଶାସକ ବିଜେଡି ଦଳର ହାତବାରିସି ସାଜି ପଞ୍ଚାୟତରେ ଅସହଯୋଗ କରୁଥିବା ନେଇ ଜନତା ଅଭିଯୋଗ କରିବା ସହ ଗ୍ରାମସେବକଙ୍କୁ ତୁରନ୍ତ ବଦଳି କରିବା ନେଇ ଏକ ସ୍ମାରକପତ୍ର ବିଡିଓଙ୍କୁ ପ୍ରଦାନ କରିଛନ୍ତି। ଆମ ପ୍ରତିନିଧି ବିପିନ କୁମାର ଦାସ ବିଡିଓଙ୍କ ପ୍ରତିକ୍ରିୟା ନେବା ପାଇଁ ପଚାରିବାରୁ ବିଡିଓ ପ୍ରକାଶ କୁମାର ଦାସ କହିଛନ୍ତି, ତୁରନ୍ତ ସମସ୍ୟାର ସମାଧାନ ହେବ କହି କ୍ୟାମେରା ସାମ୍ନାରେ କିଛି କହିବା ପାଇଁ ମନା କରିଦେଇଛନ୍ତି। ଏଥିପ୍ରତି ଗଞ୍ଜାମ ଜିଲ୍ଲାପାଳ ଦୃଷ୍ଟିଗୋଚର କରିବାକୁ ଦାବି କରାଯାଇଛି।
ପ୍ରକାଶ ଚନ୍ଦ୍ର ପ୍ରଧାନ, ତାଳପଡ଼ା ଖାରିଆଗୁଡ଼ା ଗ୍ରାମ ପଞ୍ଚାୟତ। ଆମେ ବ୍ଲକକୁ ଆସିଲୁ ବିଡ଼ିଓଙ୍କ ସହିତ ମିଶିବା ପାଇଁ ପାତ୍ରପୁର। ଆମର ସରପଞ୍ଚ ମହୋଦୟାଙ୍କୁ ସମ୍ପୂର୍ଣ୍ଣ ଅସହଯୋଗ କରୁଛନ୍ତି ଆମର ଯିଏକି ପଞ୍ଚାୟତର ଉନ୍ନୟନ ଅଧିକାରୀ। ଯେହେତୁ ଆମେ ତାଙ୍କ ପାଇଁ କମ୍ପ୍ଲେନ୍ ଦେବାକୁ ଆସିଥିଲୁ, ତାଙ୍କୁ ବହିଷ୍କାର କରି ବଦଳି କରି ଅନ୍ୟ ଯେକୌଣସି ଗୋଟେ ଲୋକଙ୍କୁ ଦିଅନ୍ତୁ, ଆମର କାର୍ଯ୍ୟଧାରା ଯେମିତିକି ତ୍ୱରାନ୍ୱିତ ହେବ।
ସାର୍, ସେ ଆପଣଙ୍କୁ ବର୍ତ୍ତମାନ 3 ମାସ ହେଲା, ସେ ଦୀର୍ଘ 4 ମାସ ହେଲା ସହଯୋଗ କରି ଆସୁଥିଲେ। ଆଜି କ'ଣ ହଠାତ୍ ଏପରି ହେଇଗଲା?
ସେ ପ୍ରଥମ ଦିନରୁ ଲୁଚେଇ, ସବୁ ଜିନିଷ ଲୁଚେଇକି କୌଣସି ଖାତାପତ୍ର ଦେଖାଉନାହାନ୍ତି। ଚାଉଳ କେତେ ଆଦାୟ ହେଲା, କେତେ ଲୋକଙ୍କୁ ଦିଆହେଲା, କେତେ କ'ଣ କଲେ, କେତେ ଟ୍ରକ୍ କେବେ ଦେଖେଇ ନାହାନ୍ତି, ଆଉ କୌଣସିଥିରେ ସାହାଯ୍ୟ କରୁନାହାନ୍ତି। ପଞ୍ଚାୟତକୁ ପ୍ରାୟ ମାସରେ 2 3 ଦିନ ଆସିବେ, ଯେଉଁ 2-3 ଦିନ ଆସିବେ 15 ମିନିଟ୍ 20 ମିନିଟ୍ ରହିବେ ପଞ୍ଚାୟତରେ, ଆଉ ସେ ପଳେଇବେ। ହଠାତ୍ ଆମେ କୌଣସି କାରଣ ଯୋଗୁଁ ଆମେ ଯେତେବେଳେ ଟିକେ ରୁହନ୍ତୁ, କଥା ହେବା ଆମକ ବିଷୟ ନେଇକରି ବୋଇଲେ ସିଏ ମିଟିଂ ଅଛି, ଛତ୍ରପୁର ମିଟିଂ ଅଛି, ବ୍ରହ୍ମପୁର ମିଟିଂ ଅଛି, ବିଡ଼ିଓଙ୍କ ମିଟିଂ ଡାକିଛନ୍ତି ବୋଲିକି କୌଣସି ବାହାନା ଦେଖି ସେ ପଳେଇ ଆସିବେ।
ବିଡ଼ିଓ ମହାଶୟ କ'ଣ କହିଲେ?
ବିଡ଼ିଓ ମହାଶୟ ପ୍ରତିଶ୍ରୁତି ଦେଲେ ଯେ ଆଉ ତୁମକୁ ଇଏ 2-4 ଦିନ ମାସ ପୁରିବାକୁ ଅଛି, ଡିସେମ୍ବର ମାସ ପରେ ଆପଣଙ୍କୁ ପ୍ରଥମରେ ଆପଣଙ୍କର କାମ ସମ୍ପୂର୍ଣ୍ଣ ହେବ, ମନସ୍କାମନା ପୂର୍ଣ୍ଣ ହେବ, ଭେଟି ଦେବୁ ବୋଲି।
ମୋ ନାମ ଆପନା ପ୍ରଧାନ, ଅବସରପ୍ରାପ୍ତ ଶିକ୍ଷକ, ଖାରିଆଗୁଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି। ସେହି ହିସାବରେ ମୁଁ ଆଜି ବ୍ଲକକୁ ଆସି ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହାଶୟଙ୍କ ସହିତ ଦେଖା ସାକ୍ଷାତ କରିଥିଲି। ଆମ ପଞ୍ଚାୟତରେ ବିଭିନ୍ନ ପ୍ରକାର ସମସ୍ୟା ରହିଛି, ଯାହାଫଳରେ ପିଓ ମହାଶୟ ଆମକୁ ସମ୍ପୂର୍ଣ୍ଣ ସହଯୋଗ ନ କରିବା ସ୍ଥଳେ ତାଙ୍କୁ ମୁଁ ଦାବିପତ୍ର ଦେବା ପାଇଁ ଆସିଥିଲି। ଆଉ ସେଇ ଦାବିପତ୍ରକୁ ଗ୍ରହଣ କରି ତ୍ୱରାନ୍ୱିତ ତାର ପଦକ୍ଷେପ ନେଲେ ପଞ୍ଚାୟତବାସୀ ଉପକୃତ ହେବେ ବୋଲି ମୁଁ କାମନା କରୁଛି।
ଆଚ୍ଛା, ପିଓଙ୍କର ନାମ କ'ଣ ଜାଣିଲେ?
ପିଓଙ୍କ ନାମ ଚିତ୍ତରଞ୍ଜନ ନାୟକ।
କେତେ ଦିନ ହେଲା ସେ ଅସହଯୋଗ କରୁଛନ୍ତି?
ପ୍ରାୟ ଆସିଲା ଆରମ୍ଭରୁ। ଆଉ
ଆପଣଙ୍କୁ ଅସହଯୋଗ କରୁଛନ୍ତି। ବିଡ଼ିଓ କ'ଣ କହିଲେ କ'ଣ?
ବିଡ଼ିଓ ମହାଶୟ କହିଲେ ଆମେ ଏଇ ଆଉ 2-4 ଦିନ ଏ ଭିତରେ ଇଏ ହେଲା, ହଠାତ୍ ଆମେ ଜାନୁଆରୀ ମାସ ସୁଦ୍ଧା ଗୋଟେ କ'ଣ ବ୍ୟବସ୍ଥା କରିବୁ, ଯେହେତୁ ଷ୍ଟାଫ୍ର ଅଭାବ ଅଛି ବୋଲି ଏ କଥା ମତ ବ୍ୟକ୍ତ କରିଥିଲେ।
ପାତ୍ରପୁର ବିପିନ ଦାସ, ଓଡ଼ିଶା mobile TV.